ଗୁଆ ଘିଅ, ଗୁଆ ଘିଅ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଥିବେ ସମସ୍ତେ। ଆଉ ବହୁତ ଦିନ ପରେ ଆଉ ବହୁ ବର୍ଷ ପରେ ଗୋଟେ ବାଲିଯାତ୍ରା ହେଉଛି କଟକର ସିଲଭର ସିଟିରେ। ଗୋଟେ ବହୁତ ମସ୍ତି ମଜା ଚାଲୁଛି ଆଉ ସେ ମସ୍ତି ମଜାକୁ ଆମେମାନେ ଆସିଛୁ ଉପଭୋଗ କରିବାକୁ। ଆଉ ଆମେ ଦୁଇ ଜଣ ଜାଗା ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ଆଉ ଆମ ସାଙ୍ଗ ଗୋଟେ ଜଣେ ଅଛନ୍ତି, ଆମର ଅନିଲ, ତାଙ୍କ ସାଙ୍ଗେ ମିଶିକି ଆଜି ଯିବୁ। ତ ଚାଲନ୍ତୁ, ଏବେ ଆମେ ଅଲରେଡ଼ି କଟକରେ ଅଛୁ ଆଉ ଆମେ ଯିବା, ଭେଟ ହେବା ଡାଇରେକ୍ଟ ବାଲିଯାତ୍ରା ପଡ଼ିଆରେ ଭେଟ ହେବା। ଚାଲନ୍ତୁ ତାହେଲେ ଯିବା, ବାଲିଯାତ୍ରା ପଡ଼ିଆଠି ଦେଖା ହେବା। ସାଙ୍ଗମାନେ ଦେଖିପାରୁଥିବେ, ବାରବାଟୀ ଷ୍ଟାଡ଼ିୟମର ଆମେ ସାଇଡ଼୍ରେ ଯାଉଛୁ। ଅବଶ୍ୟ ସିଆଡ଼େ ତ ଯିବୁନି, କିନ୍ତୁ ବାରବାଟୀ ଷ୍ଟାଡ଼ିୟମର ସାଇଡ଼୍ରେ ହିଁ ଯିବାକୁ ପଡ଼ିବ। ଲୋକ କେତେ ମାତ୍ରାରେ ଗହଳି ଦେଖିପାରୁଥିବେ ପୁରା। ଆମେ ଅଲରେଡ଼ି ଆସିକି ବାରବାଟୀ ଦୁର୍ଗରେ ଅଛି। ଆମେ ଟିକେ ତାର ଟିକେ କିଛି ଫଟୋ ନେବା, ଟିକେ ଫଟୋ ଉଠେଇବା।
ହେଇଗଲା 10 ଟଙ୍କା।
ଭାଇ। ଇଏ ହେଉଛି ମୁନୁ ଭାଇଙ୍କ ଗୁଆ ଘିଅ ଚା। ତାହେଲେ ବାଡ଼ିଆ ଗୁଆ ଘିଅ ଚା, ତାପରେ ଯାଇକି ବାରବାଟୀ ମାନେ ମଜାଟା ନେବା। ତାହେଲେ ଚିଅ ସେଠି ହେଇଯାଉ ରେଡ଼ି।
I love tea, Munu ଭାଇ ଚା, ଗୁଆ ଘିଅ।
ଗୁଆ ଘିଅ ଚା ଏଟା। କ'ଣ ଲାଗୁଛି ଗୁଆ ଘିଅ ଚା?
ଖାଲି ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ
ଖାଲି ଗୁଆ ଘିଅ, ଗୁଆ ଘିଅ।
ଆରେ ରେଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ପୁରା ହଣ୍ଡା ଦରିଆରେ ଏଠି ଚା ତିଆରି ଚାଲିଛି। ମାନେ ଆମେ ଶୁଣିଥିଲୁ ଯେ ହଣ୍ଡାରେ ହୁଏ।
ମାନେ ବର୍ଷ ସାରା ଏଇଠି ଦୋକାନ ଆପଣଙ୍କର? ଏଇଠି ଦୋକାନ।
ତ ମୁଁ ଯେତିକି ଜାଣିଥିଲି ନା, ହଣ୍ଡାରେ କିଶୋର ଭାଇନା ମଟନ କରନ୍ତି, ହଣ୍ଡାରେ ଚାଟା ନୂଆ ଶୁଣିଲି ମୁଁ ଆଜି।
ଆପଣମାନେ ଦେଖିପାରୁଥିବେ ସମସ୍ତେ ପୁରା ହଣ୍ଡାରେ ବସିକି ଚା।
ନା ନା ନା, ଏ ସିଷ୍ଟମ୍ ନାହିଁ କୋଉଠି। ମୁଁ ଜାଣିଛି ସସ୍ପେନ୍ସନରେ କରିଦିଅନ୍ତି ଆମର ଗୋଟେ ଚା ଟିକେ।
ସହର କିଙ୍ଗ ଜୋନ୍ ଆଜ୍ଞା, ମୁନୁ ଭାଇର ଗୁଆ ଘିଅ ଚା।
ଭାଇ, ଆସିଗଲା ଗେଟ୍ ପୁରା ଫ୍ରଣ୍ଟରେ ଆଉ ମସ୍ତ ଲାଗିବ ପୁରା। Silver city boat club Odisha. ଏ ସବୁଠୁ ଗୋଟେ ବଡ଼ ଭୁଲ କରୁଛନ୍ତି ଏଇ ଯେଉଁ ପୁଡ଼ିଆ ଫୁଡ଼ିଆର ଦେଇକିରି ଗୋଟେ ଏଣ୍ଟ୍ରାନ୍ସ।
ଛଅଟା ରାମଦୋଳି ପାଖାପାଖି ପଡ଼ିଛି, କିନ୍ତୁ ଏଇ ଗୋଟେ ବଢ଼ିଆ ଲାଗୁଛି ଲାଇଟିଂଟା, ଆଉ ଗୋଟେ ମାନେ ଗୋଟେ ଫୁଲ ଫୁଲ ପୁରା ଲାଗୁଛି, ବଢ଼ିଆ ଦେଖାଯାଉଛି ଦୂରରୁ। ଆଉ ଯୋଉଟା ଟିକେ ଅଛି, ଲାଇଟ୍ କମ୍ ଟିକେ ଅଛି। ଆଉ ଆରେ ଭାଇ, ଏ ଭିତରେ ଗୋଟେ ବଢ଼ିଆ ଲାଗିଛି ଛୋଟ ପିଲାଙ୍କର। ଆରେ ପିଲାମାନେ ଗୋଟେ ବଢ଼ିଆ ମଜା ନେଉଛନ୍ତି। ଆଉ ମାତ୍ର 50 ଟଙ୍କାରେ ଥ୍ରୀ ରାଉଣ୍ଡ।
ପୁରା ଦୋଳି, ଟୋଟାଲ ଦୋଳି ସେକ୍ସନଟା, ପୁରା ଟୋଟାଲ ଦୋଳି ସେକ୍ସନ ପୁରା ଷ୍ଟପ୍। ଗୋଟେ ମଜା ଲାଗିବ ଏଥିରେ ବସିଲେ, ମୋତେ ଯାହା ଲାଗିଲା। ବ୍ରେକ୍ ଡ୍ୟାନ୍ସଟା ଏପଟେ ଅଛି, ଆଉ ଏଠି ଗୋଟେ ରାମଦୋଳି ସେପଟେ ଗୋଟେ ଅଛି, ଦୁଇ ତିନିଟା ପାଖେ ଚାରି ପାଞ୍ଚଟା ପଡ଼ିଛି। ଏଇଟା ଗୋଟେ ମତେ ସୁନ୍ଦର ଲାଗୁଛି। ଏଇଟା ଲୋଡ଼ ତ ଲୋକ, ଏଇଟା ସୁନ୍ଦର ଲାଗୁଛି ବାକି ଟିକେ। ରହ ଟିକେ।
ଏଇଟା ମୋର ପେଟ, ଏଇଟା ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ ମୋର, ସବୁ ଏଇଠି ଭେଟ। ପାଦ ଦୁଇଟି, ପାଦ ଦୁଇଟି, ଦୁନିଆ ସାରା ଚାଲଇ ମୁଇଁ ପାଦରେ ଭରା ଦେଇ, ମୋର ପାଦରେ ଭରା ଦେଇ।
World biggest sand and diya installation art on a traditional boat, Boita, created by Padma Shri awarded Sudarshan Patnaik. ସମସ୍ତ ସାଙ୍ଗମାନେ ଜାଣିଥିବେ, ସୁଦର୍ଶନ ପଟ୍ଟନାୟକ ଜଣେ ପଦ୍ମଶ୍ରୀ ଭୂଷଣ ମାନେ ପାଇଥିଲେ ପୁରସ୍କାର। ଆଉ ସେଠି ପୁରା ଟୋଟାଲ ଗୋଟେ ବୋଇତକୁ ବାଲିରେ ସେ ପୁରା ବନେଇକି ରଖିଛନ୍ତି। ଆଉ ଗୋଟେ ଅଲଗା ପ୍ରକାର ନଜାରା।
କଟକ ଏଇଠି ହେଲା।
ଓହୋ, ଇଏ ଏଇଟା ପ୍ରକୃତରେ ସାଙ୍ଗମାନେ ଦୀପରେ ହେଇଥିଲା, ହେଇଛି ବି ଦୀପ। ମୁଁ ଭାବିଲି ଦୀପ ବି ଲାଗିଥିବ ବୋଧେ, କିନ୍ତୁ ବଢ଼ିଆ ଲାଗୁଛି, ଖାଲି ଦୀପ ଦୀପରେ ହେଇଛି। ସିପୁ, ସିପୁ, ମାନେ ଟୋଟାଲଟା ବାଲିରେ ହେଇକି ତା ସହିତ ଦୀପରେ ବି ଏଟା ଡିଜାଇନଟା ହେଇଛି।
ଦୀପ ତ ଡିଜାଇନ ଛୋଟଠୁ ଧରି ବଡ଼ ଦୀପ ପୁରା ସବୁ ବଡ଼ ବଡ଼।
ବଢ଼ିଆ ହେଇଛି ବା, ବଡ଼ ଲାଗିଛି, ମୁଁ ଦେଖେଇ ଦେଉଛି। ତ ଏଠି ସବୁ ଛୋଟ ଦୀପ ସାଙ୍ଗମାନେ ଲାଗି ଦେଖିପାରୁଥିବେ, ଆଉ ତା ସହିତ ଏଠି କିଛି ବଡ଼ ଦୀପର ବି ମାନେ କିଛି ଇନଷ୍ଟଲ୍ କରାହେଇଛି ଏଠି। ଆଉ ଏଠି ଦେଖିପାରୁଥିବେ ପାଖରୁ କେତେ ବଢ଼ିଆ ବି ଦେଖାଯାଉଛି। ମୋତେ ଲାଗୁଛି ଏଠି ଲାଇଟ୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ଲାଇଟ୍ର କମି ରହିଗଲା ଏଠି। ଆଉ ସାଙ୍ଗମାନେ, ଏଇଟା ଗୋଟେ ସେ ଲାଇଟିଂର ନାହିଁ ଏଇଟା, କିନ୍ତୁ ବୋଇତକୁ ପୁରା ରେଡ଼ି କରାହେଇଛି, ସଜା ହେଇଛି। ଦେଖନ୍ତୁ କେତେ ବଢ଼ିଆରେ ଦେଖିପାରୁଥିବେ, ଯାହା ଟିକେ ଅବଶ୍ୟ ଲାଇଟ୍ର କମ୍ ଅଛି ଟିକେ। ତ ଆମେ ଯିବା, ଲେଜର ଲାଇଟ୍ ଶୋ ଚାଲିଛି ସେଠି ଦେଖିପାରୁଥିବେ, ଦୂରରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଚାଲିଛି। ସେଇଟାକୁ ଆମେ ଯିବା ଲେଜର ଲାଇଟ୍ ଶୋ ଦେଖିବାକୁ, ବହୁତ ଲୋକ ଗହଳି। ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ଲଳିତಂ ନମାମି।
I'm overheated,
ଭାଇ, ହେଲା ମାର। ଆରେ ବିସ୍କୁଟ ଦେଇଦେଲା। ବିସ୍କୁଟ, ବିସ୍କୁଟ। ହଁ, ଅମୁଲ ଅନିଲ, ତମର କଣ ବିନ୍ଦାସ? ତମର କଣ ବିନ୍ଦାସ? ଖୋଲନ।
ତୋର ତ ସାଙ୍ଗମାନେ, ଭୋକ ଲାଗିଲା, ଲଙ୍କା ଚପ୍ ଟିକେ ଗରମ ଗରମ ଆଉ କୋବି ପକୋଡ଼ା ଟିକେ ଗରମ ଗରମ ଟିକେ ଖିଆ ହବ। ଆଉ ତାପରେ ଯାଇକି ଆଜି ଦୋଳିରେ ଗୋଟେ ମଜା ନିଆଯିବ, ମସ୍ତ ମଜା ନିଆଯିବ। ତାପରେ ଖାଇ ଚାଲ। ଗରମ ଅଛି, ଭଲ ଲାଗେ, ଗରମ ଟିକେ ଅଛି। ଆଉ ତାପରେ ଯେତେ ଯାହା ହେଲେ ଖାଇବା ମେଳାରେ ଗୋଟେ ଖାଇବା ମଜା ଅଲଗା ଥାଏ।
ବହୁତ ସୁନ୍ଦର। ଯାହା ହଉ ପିଲାମାନେ।
ବାପରେ, ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ପୁରା ଆସିଗଲେଣି। ଇଭିନିଂ ଟାଇମ୍ ହେଇଗଲା ତ, ପାଖାପାଖି 7ଟା ହେଇଗଲା, ବହୁତ ସଂଖ୍ୟାରେ ଲୋକ ଆସିବେ। ପ୍ରାୟ ମୋତେ ଲାଗୁଛି ଆଜି ଲକ୍ଷାଧିକ ଲୋକ ପୁରା ଥିବେ ଆଜି।
ପୁରା ଜନସମୁଦ୍ର ହେଇଯାଇଛନ୍ତି ପୁରା ଆଜି। ଗୋଟେ ଗୋଟେ ସାଇଡ଼ରେ ଯିବାକୁ ପଡ଼ିବ ଆମକୁ, ଧରା ଧରି ହେଇକି ଯିବାକୁ ପଡ଼ିବ, ନହେଲେ ଯେଉଁ ଲେଟ୍ରେ ଲୋକ ହେଇଛନ୍ତି ମାଡ଼ିଦେବେ।
ଗୋଟେ ପରା କହିଲେ ରେ।
ସାଙ୍ଗମାନେ, ଏଇଟା ହେଉଛି ଆମର କଟକ ଫେମସ୍ ତ୍ରିନାଥ ସାହୁଙ୍କ ଦହିବରା। ସେଟାକି ଆମେ ଟିକେ ଟେଷ୍ଟ କରିବା। ସମସ୍ତେ ବି କହିଲେ, ଯେଉଁମାନେ ଖାଉଛନ୍ତି, ଭଲ ଟେଷ୍ଟ ଅଛି। ଟେଷ୍ଟ କରିବା ମଧ୍ୟ ନିହାତି ଲାଗୁଛି। ଧର ଧର ଧର, ଟେଷ୍ଟ କର ଟିକେ ଆଗ। ଭଲ ଅଛି ନାଇଁ? ସତରେ ଭଲ ଅଛି ନା ଲୋକ କହୁଛନ୍ତି ମାନେ ସେମିତି? ଭଲ ଅଛି ନା? ନ୍ୟାଚୁରାଲ। ଆରେ ଆରେ।
ପାଖରେ ନାଇଁ, ବେଶୀ ପାଖରେ।
ବନ୍ଦ କର, ବନ୍ଦ କର। ଲଗାଇ ବନ୍ଦ କର। ରୁହ, ମୋର ଡାଇଲଗ ଅଛି, ରୁହ। କଣ ହେଲା? କଣ ହଉଥିଲା ତ ଘୋଡ଼ା ମୁଇଆ? କଣ ହଉଛି ତୁ? ସିଆଡ଼େ ହୁମରେ ନିଆଁ ନଗା ସରିଲାଣି, ତାର ଦିନ ସରୁନି। ଫୁଲମାଳ କରିଦେଲି ଗୁନ୍ଥିବାକୁ, ତୁ ଦିଜ ନା ଫୁଲମାଳ ଗୁନ୍ଥି ନେଇ ଆଜି ଟୁକା ପାଲଙ୍କ ସାଙ୍ଗରେ ପଡ଼ିକି ଏଠି ତାଙ୍କ ସହିତ ଗୁନ୍ଥି ହେଇଗଲାଣି। ଭଗବାନ କଲେଣି, ବାଜିଲେ ଚଢ଼େଇରେ ଉଠୁଛି। ଗୋଡ଼ ଖାଲି ତୋର ଉଠୁଛି, ଆଉ ମୋର ଆଉ ଉଠୁନାହିଁ, ମୋର ଆଉ ମନ ନାହିଁ। ଟୁକା ପଲଙ୍କ ମଝିରେ ଆସିକି ଏମିତି ସଲି ଯାଉଛୁ, ସଲି ଯାଉଛୁ, ସଲି ଯାଉଛୁ। କଣ ଭାବି ଟୁକା ଉତ୍ତାପ ହେଇକି ଅଛନ୍ତି, ଉତ୍ତ୍ୟକ୍ତ ହେଇକି ଅଛନ୍ତି। ହାତ କାହାର ବାଜିଥିଲେ ଯଦି 500 ଭାଙ୍ଗିଥାନ୍ତା, ସେ ବୁଝିଥାନ୍ତା। ଚାଲ, କଦଳୀ କଦଳୀ ଗୁଡ଼ା ଚକଟି ଗୁଡ଼ା, ଚାଲ ଚାଲ ଚାଲ। ନାଇଁ, ଗୋଟେ କରିବା ନା, ଶୀତ ମାଗୁଛି ଜୈବ ବଢିଆ। ସେ ତମ ଘର କୋଉଠି? ଗାଁ ପିଲେ
ଆଜ୍ଞା।
ତ ସାଙ୍ଗମାନେ, ଆଜି ଗୋଟେ ପୁରା ଜୋରଦାର, ପୁରା ଧୂଆଁଧାର ଗୋଟେ ହେଲା, ବୁଲାବୁଲି ହେଲା। ଆଉ ଯେଉଁ ଗହଳି, ଏତେ ମାତ୍ରାରେ ଯେଉଁ ଲୋକ ଦେଖିଲୁ ଆମେ ତ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ଆଉ ଏତେ ଲୋକ ମୁଁ ଜାଣିନଥିଲି ଏତେ ଲୋକ ହେବେ ବୋଲି। ଆଉ ବାଇ ଦ ୱେ, ତ ମଜା ତ ଆସିଗଲା ବାଲିଯାତ୍ରାର। ଆଉ ଏବେ ହେଇଗଲାଣି ସମୟ ଆମେ ଘରକୁ ଯିବାର। ତ ବିଦାୟ ନେଉଛୁ ସମସ୍ତଙ୍କଠୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ, ବାଏ।